ସମସ୍ତଙ୍କୁ ମୋ ନମସ୍କାର। ମୁଇଁ ଲକି ଆଜିର ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆମେ ଯଦି କେନ୍ କେନ୍ ପୋଷ୍ଟ ଯଦି ବନ୍ଦ ହଉଛେ କିମ୍ବା ଚେଞ୍ଜ ହଉଛେ, ତାହେଲେ କାହାକେ କିଛି କହିଲେ ଆମକେ ସୁବିଧା ମିଲବା। ଯଦି ଆମର କୌଣସି ଅସୁବିଧା ହେଇଛେ, ଆମେ ଗଲେ କେନ୍ ଜାଗାରେ ଆମର ଜିନିଷଟା ସେଟା ସଲ୍ଭ ହେବା, ଏସବୁ ଜିନିଷ ଯଦି ଆମେ କିଛି ଜାଣିଥିବା, ତାପରେ ଯେ ଆମେ ସେଟା କାର୍ଯ୍ୟକାରୀ କରିପାରମା। ତ ଭଉଣୀମାନେ ଦେଖୁନ୍, ଆପଣମାନେ ସମସ୍ତେ ଜାଣିଥିବେ, ଇତାର ଆଗର ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ଆମର DPM, DPC, BPM, BPC ମାନଙ୍କର ନାଁ କାଣା ହେବା, ଆପଣମାନଙ୍କୁ ଡିଟେଲ୍ସରେ ବି ଜଣେଇଥିଲି। ତ ଆଜି ଦେଖମା ଆମେ କେନେ ବ୍ଲକ୍ କେନ୍ତା କରି ତାଙ୍କୁ ଭାଗ କରାହେବା, କିଏ ଭାଗ କରିବେ, ଇ ଉପରେ ସବୁ ଫୁଲ୍ ଇନଫର୍ମେସନ୍ ଆପଣମାନଙ୍କୁ ମୁଇଁ ଆଜି ଭିଡ଼ିଓ ମାଧ୍ୟମରେ ଦେମି। ତାର ଆଗରୁ ଯେନ୍ ଆପଣମାନଙ୍କୁ କହିଥିଲି, ଓଡ଼ିଶା ଜୀବିକା ମିଶନରୁ ଆଉ ମିଶନ ଶକ୍ତି ବିଭାଗରୁ ଯେନ୍ କାମ ବି ଦିଆଯାଉଛି, ସେମାନେ କେନ୍ତା ହିଁ କରିବେ, ସେ ଉପରେ ବି ଆପଣମାନଙ୍କୁ ଫୁଲ୍ ଅପଡେଟ୍ ଦେମି। ତ ସେଥିଲାଗି ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ହେଇକରି ଭିଜିଟ୍ କରୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କଲେ ଫୁଲ୍ ଇନଫର୍ମେସନ୍ ଆମର ଭିଡ଼ିଓ ମାଧ୍ୟମରେ ଆମର YouTube channel Village Lifestyle Sambalpuri ବ୍ଲଗ୍ସରେ ଆପଣମାନେ ସବୁ ପାଇପାରିବେ। ଯେନ୍ଟାକି ଓଡ଼ିଶା ଜୀବିକା ମିଶନ ଆଉ ମିଶନ ଶକ୍ତି ବିଭାଗ ତରଫରୁ ଜାରି ହେଇଥିଲା ଚିଠି। ସେ ଚିଠିରେ ଆପଣମାନେ ଜାଣିଥିବେ ସମସ୍ତେ କାଣା ଲେଖା ହେଇଥିଲା। ତ ଆପଣମାନଙ୍କୁ ସେ ଉପରେ ଆପଣମାନଙ୍କୁ ଆଜି ଫୁଲ୍ ଅପଡେଟ୍ ଦେଉଛେ। ଦେଖୁନ୍, ମିଶନ ଶକ୍ତିରୁ ଆସିଥିବା ଚିଠି ଅନୁଯାୟୀ ବିଏମ୍ଏମ୍ରେ କେତେ ଜଣ ରହିବେ, ସେମାନେ କେନ୍ କେନ୍ ଜାଗାରେ କାମ କରିବେ। ତ ଭଉଣୀମାନେ ଦେଖୁନ୍, ମିଶନ ଶକ୍ତି ବିଭାଗ ତରଫରୁ ଡିପିସି କାର୍ଯ୍ୟ କରୁଛନ୍। ଆପଣମାନେ ସମସ୍ତେ ଜାଣିଥିବେ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜର ଯାହାକୁ କୁହାଯାଏସି। ଆଉ ସେ ଜାଗାରେ ଏଲ୍ଏମ୍ ବିଭାଗର ପ୍ରତ୍ୟେକ ଜିଲ୍ଲାରେ ଡିପିଏମ୍ କାର୍ଯ୍ୟ କରୁଛନ୍, ତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜର। ତ ସେମାନଙ୍କର କାର୍ଯ୍ୟକଳାପ ହଉଛେ, ଯେନ୍ ଦିନୁ ତାଙ୍କର ନାଁଟା ଚେଞ୍ଜ ହେଲା, ତାଙ୍କର ଯେନ୍ କାର୍ଯ୍ୟକଳାପ ଆଗକେ ନୂଆ ଗାଇଡ଼ଲାଇନ୍ ହିସାବରେ ଆସୁଛି, ତାଙ୍କ କାର୍ଯ୍ୟକଳାପ 1/4/2025ରୁ ଚେଞ୍ଜ ହେଇଯିବା। ଦେଖୁନ୍, ପ୍ରତ୍ୟେକ ଜିଲ୍ଲାରେ ଦୁଇ ଜଣ ହିଁ ରହିବେ, ଦୁଇ ଜଣ କାମ କରିବେ। ସେ ଭିତରୁ କାମ ଆଉ ଲକ୍ଷ୍ୟ ଦୁଇ ଜଣଙ୍କର ଏକ ରହିବା। ବ୍ଲକ ଆଉ ଜିପି ଆଉ ପପୁଲେସନ୍, ତାମାନେ ଜନସଂଖ୍ୟା ଯେତେ ବି ହେବେ, ସେମାନଙ୍କୁ ଦୁଇ ଜଣଙ୍କୁ ଭାଗ କରାହେବା। ଯାହା ଯାହା ଯାର୍ ଯାର୍ ଭାଗେ ଯେତେ ଯାହା ପଡ଼ବା, ସେମାନଙ୍କୁ ସେ କାମରେ ଯାହା ବି ଯେତେବେଳେ ଆମର୍ ମିଶନ ଶକ୍ତି ହଉ, ଓଏଲ୍ଏମ୍ ହଉ, ଆମ ସେଣ୍ଟରର ହଉ କିମ୍ବା ଆମର୍ ଷ୍ଟେଟ୍ର ହଉ, ଯେକୌଣସି କାର୍ଯ୍ୟ ସେମାନଙ୍କୁ ଦିଆଯିବା, ସେ କାର୍ଯ୍ୟର ସେମାନେ ସବୁ ରିପୋର୍ଟ ପ୍ରଦାନ କରିବେ। ପ୍ରତ୍ୟେକ ବ୍ଲକରେ କିଏ କିଏ ରହସନ୍? ବିପିଏମ୍ ଆଉ ବିପିସି, ଯିଏକି ବ୍ଲକର ସମସ୍ତ ଦାୟିତ୍ୱ ସେ ବହନ କରିଥିସନ୍। ଇ ଦୁଇ ଜଣଙ୍କର କାମ ହଉଛେ ଗୋଟେ ବ୍ଲକରେ କାମ କରିବେ, ଯେନ୍ତା ଆଗରୁ କାମ କରୁଥିଲେ। ଆଉ ଗୋଟେ କଥା ମାନଙ୍କୁ କହିବା ଲାଗି ଭୁଲିଗନି, ଯେ ଡିପିସି ଆଉ ଡିପିଏମ୍ର କଥା କହିଲି, ଯଦି ବି ଜଣେ ଚାର୍ଜରେ ଅଛନ୍, ତାହେଲେ ସେ ଚାର୍ଜରେ ଯେନ୍ତା କାମ କରୁଥିଲେ ସେନ୍ତା ହିଁ କରିବେ। କାମରେ କିଛି ବାଧାବିଘ୍ନ ନି ଆସେ। ଯେତେବେଳେ ଯେନ୍ କାମ ଯେତେ ବି ମଗାଯିବା, ସେ କାମର ସେମାନେ ରିପୋର୍ଟିଂ କରବାକେ ପଡ଼ବା। ତାପରେ ଏବେ ଆମେ ଆଗକେ ଯିମା ବିପିଏମ୍ ଆଉ ବିପିସି ବାବଦରେ। ଗୋଟେ ବ୍ଲକରେ କାମ କରବେ ସେମାନେ, ଯେନ୍ତା କାମ କରୁଥିଲେ ଆଗକେ ସେନ୍ତା ହିଁ କରବେ। ଆଉ ସେ ଭିତରୁ ମିଶନ ଶକ୍ତି ହଉ, ଓଏଲ୍ଏମ୍ ଡିପାର୍ଟମେଣ୍ଟ ହଉ, ଓଡ଼ିଶା ଜୀବିକା ମିଶନ ହଉ କିମ୍ବା ସେଣ୍ଟରର ପ୍ରୋଜେକ୍ଟ ହଉ, କାମ ହଉ କିମ୍ବା ଷ୍ଟେଟ୍ର କିଛି କାମ ଦିଆଯାଉ, ସେ ଭିତରେ ସେ ଦୁଇ ଜଣ ଭାଗ କରି କରି ସେ ସମାନ କାମ ହିଁ କରିବେ, ଯେତେବେଳେ ସେମାନଙ୍କୁ ଯେନ୍ କାମଟା ପ୍ରଦାନ କରାଯିବା। ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେଇ ଜିପିରେ ସେମାନେ ଇମ୍ପ୍ଲିମେଣ୍ଟ କରିବେ, ଯେନ୍ ଚାର୍ଜଟା ଦିଆହେଇଯାଇଥିବା। ନିଜ ନିଜ ବ୍ଲକ, ଜିପି, ଜନସଂଖ୍ୟାକେ ଦେଖିକରି ଭାଗ କରାଯିବା, କିଏ କେନ୍ ଜିପିରେ କେନ୍ତା କାମ କରିବେ, ସେ ଜିପିର ଇମ୍ପ୍ଲିମେଣ୍ଟ ସେମାନେ ହିଁ କରିବେ। ତାପରେ ସେନ୍ତା ବିପିଏମ୍ ଆଉ ବିପିସିଙ୍କର ଚାର୍ଜରେ ଯିଏ ଥିବେ, ସେନ୍ତା ହିଁ କାର୍ଯ୍ୟକଳାପ ତାଙ୍କୁ ହିଁ କରବାକେ ପଡ଼ବା। ତାପରେ ସେମାନଙ୍କୁ କୁହାଯିବା ବିଏମ୍ଏମ୍ ପରିଚିତ ହେବେ। ଯେନ୍ତା ସେମାନେ ଆଗରୁ ବିପିଏମ୍ ଆଉ ବିପିସି ଯେନ୍ କାମ କରୁଥିବେ, ଯଦି ଜଣେ ଚାର୍ଜରେ ଥିବା ବି ବିଏମ୍ଏମ୍ ନା। ମିଶନ ଶକ୍ତିରୁ ଜାରି ହେଇଥିବା ଚିଠି ଅନୁଯାୟୀ ଯେନ୍ ଯେନ୍ ବ୍ଲକ କିମ୍ବା ଜିପି ଯାର୍ ଯାର୍ ଭାଗେ ଯେନ୍ତା କରି ପଡ଼ବା, ସେ ସବୁକେ ବଣ୍ଟନ କରବାର୍ ଲାଗି କଲେକ୍ଟରଙ୍କୁ ଅନୁରୋଧ କରାଯିବା। ତ ସେ ଭିତରୁ କଲେକ୍ଟର କାର୍ଯ୍ୟ ବଣ୍ଟନ କରିବେ। ସେ ଭିତରୁ ସେମାନଙ୍କର ବ୍ଲକକୁ ନେଇକି, ଜିପିକେ ନେଇକରି, ଲୋକ ସଂଖ୍ୟାକେ ନେଇକି ସମସ୍ତ କାର୍ଯ୍ୟଭାର ଦେବେ। ଇ ସବୁ ଦେବାର୍ ଲାଗି, ସବୁ କାମଟା ଆଗକେ ନେବାର୍ ଲାଗି 1/4/2025ରେ ସବୁ ଲାଗୁ ହେବା। ଇଟା ଥିଲା ମିଶନ ଶକ୍ତି ତରଫରୁ ଆସିଥିବା ଲେଟରରେ ଡିଏମ୍ଏମ୍ ଆଉ ବିଏମ୍ଏମ୍ର କାର୍ଯ୍ୟକଳାପ ଉପରେ, ସେନର୍ କାମଟା କାହାକେ କେନ୍ତା କରି ପ୍ରଦାନ କରାଯିବା, କି କି କେନ୍ ଜାଗାରେ କାମ କରିବେ ଆଉ ତାଙ୍କୁ କେନ୍ ନାଁରେ ନାମକରଣ କରାଗଲା। ଆପଣମାନେ ସମସ୍ତେ ଜାଣିଲେ ଡିଏମ୍ଏମ୍ ଆଉ ବିଏମ୍ଏମ୍। ଡିଏମ୍ଏମ୍ର ଫୁଲ୍ ଫର୍ମ ହେଲା ଡିଷ୍ଟ୍ରିକ୍ଟ ମିଶନ ମ୍ୟାନେଜର ଆଉ ବିଏମ୍ଏମ୍ର ଫୁଲ୍ ଫର୍ମ ହେଲା ବ୍ଲକ ମିଶନ ମ୍ୟାନେଜର।
ତ ଫ୍ରେଣ୍ଡସ୍, ଇଟା ଥିଲା ଇନଫର୍ମେସନ୍। ଆଜିର ଇନଫର୍ମେସନ୍ଟା ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ବକ୍ସ ଜଣାବାଟା ନି ଭୁଲବେ। ଆଉ ଯଦି ଆମ ନୂଆ ହେଇକରି ଭିଜିଟ୍ କରିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ୍ ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କଲେ ଫୁଲ୍ ଅପଡେଟ୍ ଆମ ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁ ପାଇପାରିବେ। ପ୍ରତ୍ୟେକ SHG ମା ମାନଙ୍କର ଲାଗି ଆଉ ଆମର MBK, CRP, GP staff ସମସ୍ତଙ୍କ ଲାଗି ବହୁତ ବଡ଼ ଖୁସି ଖବର, ଯେନ୍ଟାକି ଆମର CIF ଋଣଟା ବହୁତ କମ୍ ଆଉ ଋଣ ଆପଣମାନେ ଯେନ୍ GPକେ ଖାଲି ଦଉଥିଲେ, ନିଜର SHGର ଆକାଉଣ୍ଟରେ ହେବା ଆପଣମାନଙ୍କ ଲାଗି। ସେଥିଲାଗି କିଛି ଇନଫର୍ମେସନ୍ ନେଇକରି ଆସିମି ନେକ୍ସଟ ଭିଡ଼ିଓରେ।